ନମସ୍କାର ସାର୍।
ନମସ୍କାର।
ସତ୍ୟ ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ସାର୍। ଆଜି ଯେଉଁ ଓଡ଼ିଆ ଚଳଚ୍ଚିତ୍ର ସନାତନୀ ଫିଲ୍ମ ଆଜି ଉନ୍ମୋଚନ ହେଲା, ଏଇ ଫିଲ୍ମ ଖ୍ରୀଷ୍ଟ ସମାଜ ଉପରେ କ'ଣ ପ୍ରଭାବ ପକାଇବ, ତା ଉପରେ ଆପଣଙ୍କର ମତାମତ କ'ଣ ସାର୍?
ସତ୍ୟ ଅନୁସନ୍ଧାନ ଚ୍ୟାନେଲ ଥ୍ରୁରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ମୋତେ ଆପଣମାନେ ଯେଉଁ ଆଜି ପ୍ରଶ୍ନ ପଚାରିଛନ୍ତି, ଫିଲ୍ମ ଯେଉଁ ରିଲିଜ୍ କରାହେଲା, ଖ୍ରୀଷ୍ଟିୟ ସମାଜ ବିରୁଦ୍ଧରେ ହେଉ କି ତାଙ୍କ ସପକ୍ଷରେ ହେଉ, ଯାହା କିଛି ଆଜି ପରିପ୍ରକାଶ କରାହେଇଛି, ଏର ପ୍ରଭାବ କ'ଣ ପଡ଼ିବ ଖ୍ରୀଷ୍ଟିୟ ଜଗତରେ? ଆଜି ମୁଁ ଏତିକି ଚାହୁଁଛି କହିବା ପାଇଁ, ଧର୍ମ ପରିବର୍ତ୍ତନ ଯୁଗେ ଯୁଗେ ଚାଲିଛି। କିଏ ଗାୟତ୍ରୀ ଦୀକ୍ଷା ନେଉଛି, କିଏ ବ୍ରହ୍ମକୁମାରୀ ଦୀକ୍ଷା ନେଉଛି, କିଏ ଅଲେଖ ଦୀକ୍ଷା ନେଉଛି, ନାନା ପ୍ରକାର ଦୀକ୍ଷା ବାହାରିଛି। ଆଦିବାସୀ ହରିଜନମାନଙ୍କର ସଂଖ୍ୟା ଅଧିକ ଭାରତବର୍ଷରେ। ଏମାନଙ୍କୁ ସବର୍ଣ୍ଣ ଲୋକମାନେ ପାଖରେ ବସଉନାହାନ୍ତି, ଗୃହରେ ପ୍ରବେଶ କରି ଦେଉନାହାନ୍ତି, ମଠ ମନ୍ଦିରମାନଙ୍କରେ ପୁରଉନାହାନ୍ତି, ଏମାନଙ୍କୁ ସୀମା ମଧ୍ୟରୁ ବାହାରେ ରଖୁଛନ୍ତି। ଭାଇ ଭାଇ କେବଳ ମୁଖରେ କହୁଛନ୍ତି, କିନ୍ତୁ ପ୍ରକୃତରେ ଏମାନଙ୍କ ସଙ୍ଗରେ ସମ୍ପର୍କ ରଖୁନାହାନ୍ତି। ହରିଜନ ଆଦିବାସୀମାନଙ୍କର ମୂଳ ଧର୍ମ ବୋଲି କିଛି ଜଣାପଡ଼ୁନାହିଁ। ଏମାନେ ମୂଳ ଭାରତୀୟ। ଯଦିଓ ଏମାନେ ହିନ୍ଦୁ ସୋସାଇଟିରେ ରହିକି ୟାଙ୍କର ମାନସିକତାର ବିକାଶ ହେଉନି, ଯଦିଓ ଏମାନେ ଯେକୌଣସି ଦୀକ୍ଷା ନିଅନ୍ତୁ, ଖାଲି ଯୀଶୁ ଦୀକ୍ଷା ନୁହଁ, ଅନେକ ଦୀକ୍ଷା ଅଛି, ଯେଉଁ ଦୀକ୍ଷା ନେଇ ଏମାନଙ୍କର ମାନସିକ ବିକାଶ ହେଉଛି, ଶାରୀରିକ ବିକାଶ ହେଉଛି, ଜ୍ଞାନ ବଢ଼ୁଛି, ଏହା ତ ଉତ୍ତମ କଥା, ଅତି ସ୍ୱାଗତ ଯୋଗ୍ୟ। ତେଣୁ ଦଳିତ ଆଦିବାସୀ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଶିକ୍ଷା ଏମାନେ ଶୁଣୁଛନ୍ତି, ଶିକ୍ଷା ଦେଉଛନ୍ତି, ପ୍ରଚାର କରିପାରୁଛନ୍ତି, ଆତ୍ମିକ, ଶାରୀରିକ, ଆର୍ଥିକର ବିକାଶ ହେଉଛି, ଏହା ଖୁସି କଥା, ଆନନ୍ଦ କଥା। ସେଥିପାଇଁ ଆମେ ଭାଇ ଭାଇ ଭିତରେ ଲଢ଼େଇ କରିକିରି କିଛି ଫାଇଦା ପାଇବା ନାହିଁ। ତେଣୁ ମୁଁ ଯେତିକି ପଢ଼ିଛି, ବେଦ, ବେଦାନ୍ତ, ଗୀତା, ମହାଭାରତ, ରାମାୟଣ, କୋରାନ, ତ୍ରିପିଟକ, ଅଙ୍ଗ ଉପାଙ୍ଗ, ବାଇବଲ ଯାହା ପଢ଼ିଛି, ଖ୍ରୀଷ୍ଟିୟ ଧର୍ମାବଲମ୍ବୀମାନଙ୍କୁ ହଜାର ହଜାର ବର୍ଷ ହେଲା ତାଡ଼ନା ଚାଲିଛି, ଏବେ ବି ଚାଲିଛି। କିନ୍ତୁ ଖ୍ରୀଷ୍ଟିୟ ଜଗତ ବିଶ୍ୱାସୀମାନେ କେବେ ଭାଙ୍ଗି ପଡ଼ିନାହାନ୍ତି। ସେମାନେ ସେଇଭଳି ଭାବରେ ଠିଆ ହେଇଛନ୍ତି ବିଶ୍ୱାସରେ। ତେଣୁ ଯାହା ରିଲିଜ ହେଇଛି, ଇଏ କିଛି ପ୍ରଭାବ ପକାଇଲେ ସୁଦ୍ଧା ଖ୍ରୀଷ୍ଟିୟ ସୋସାଇଟିର କୌଣସି କ୍ଷତି କରିପାରିବ ନାହିଁ, ବରଂ ଖ୍ରୀଷ୍ଟିୟ ସୋସାଇଟିକି ଉତ୍ସାହ ଉଦ୍ଦୀପନା ଦେଇ ଏମାନଙ୍କ ମନ ବଳକୁ ବିକାଶ କରିବ। ତେଣୁ ଖ୍ରୀଷ୍ଟିୟ ଜଗତ ପାଇଁ ଶୁଭଙ୍କର ବିଷୟ, ସ୍ୱାଗତ ବିଷୟ। ଖ୍ରୀଷ୍ଟିୟ ସମାଜ କେବେ ଭୟଭୀତ ନୁହଁ, ଭାଙ୍ଗିବାର ନୁହଁ କି ଭାଙ୍ଗି ପଡ଼ିବାର ନୁହଁ। ଯାହା ଆସିଲେ ବି ଖ୍ରୀଷ୍ଟିୟ ସୋସାଇଟି ବିଶ୍ୱାସ କରି ଖ୍ରୀଷ୍ଟିୟଙ୍କ ଠାରେ ସେ ଆଗକୁ ବଢ଼ିବ। ଏହା ମୋର କାମ୍ୟ। ନମସ୍କାର।